ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ହରଡ଼ ଘଣାରେ ପଡ଼ିଛି ବିଜୁ ଜନତା ଦଳ। ଉପସଭାପତି ପଦରୁ ହଟିବା ପରେ ବି ସୌମ୍ୟ ଚୁପ୍ ରହିନାହାନ୍ତି। ଦଳୀୟ ନିଷ୍ପତ୍ତି ଓ କାର୍ଯ୍ୟଧାରାକୁ ସିଧାସଳଖ ଟାର୍ଗେଟ କରୁଥିଲେ ବି ସୌମ୍ୟଙ୍କ ବିରୁଦ୍ଧରେ କାହିଁକି ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ ବିଜେଡି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆଶଙ୍କା କରାଯାଉଛି, ସୌମ୍ୟଙ୍କୁ ଦଳରୁ ବହିଷ୍କାର କଲେ ବିଜେଡିରେ ବଡ଼ ବିସ୍ଫୋରଣ ହୋଇପାରେ। ସୌମ୍ୟଙ୍କୁ ବହିଷ୍କାର ପାଇଁ ଆଉ କ'ଣ କାରଣ ଖୋଜୁଛି ବିଜେଡି? ଚର୍ଚ୍ଚା ହେଉଛି, ସୌମ୍ୟଙ୍କ ସମ୍ପାଦକୀୟ ଯେତିକି ଡ୍ୟାମେଜ୍ କରିଛି, ତାଙ୍କୁ ବହିଷ୍କାର ଦଳକୁ ଆହୁରି ଅଧିକ ଘାଟାରେ ପକାଇପାରେ। ତେଣୁ ନିର୍ବାଚନ ମଣ୍ଡଳୀଠୁ ନେଇ ରାଜଧାନୀ ପର୍ଯ୍ୟନ୍ତ ସୌମ୍ୟଙ୍କ ବିପକ୍ଷରେ ମାହୋଲ ସୃଷ୍ଟି କରିବାକୁ ହୋଇଛି ଯୋଜନା। ମାତ୍ର ପଦରୁ ହଟିବା ପରେ ସୌମ୍ୟ ଉଠାଇଥିବା ତିନୋଟି ସାଂଘାତିକ ପ୍ରସଙ୍ଗ, ଯେମିତିକି ସୁପ୍ରିମୋଙ୍କ ନକଲି ଦସ୍ତଖତ, ଦଳୀୟ ପଦବୀ କେବଳ ଅଳଙ୍କାରିକ ଓ ମୁଖ୍ୟମନ୍ତ୍ରୀଙ୍କ ଭେଟ ନ ମିଳିବା ଭଳି ପ୍ରଶ୍ନ ଉତ୍ତର ରଖିନି ବିଜେଡି। ସେପଟେ ଏସବୁ ଭିତରେ ସୌମ୍ୟ ସମ୍ପାଦକୀୟକୁ ଠିକ୍ ବୋଲି ଦର୍ଶାଇ ତାଙ୍କ ସପକ୍ଷରେ ବାହାରିଛନ୍ତି ବିରୋଧୀ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବିଜେଡିରେ କେହି ଖୁସିରେ ନାହାନ୍ତି। କର୍ମୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତା, ବିଧାୟକ ସମସ୍ତେ ଦଳରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ତେଣୁ ଅନେକ ବିଜେଡି ବିଧାୟକ ଆମ ସମ୍ପର୍କରେ ଅଛନ୍ତି। ଠିକ୍ ସମୟରେ ସେମାନେ ଠିକ୍ ନିଷ୍ପତ୍ତି ନେବେ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ବି କହିଛନ୍ତି, ବିଜେଡି ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, କିଛି ଦିନ ଭିତରେ ବିସ୍ଫୋରଣ ହେବ, ଯାହା ଜବାବ ବି ରଖିଛି ବିଜେଡି। ସୌମ୍ୟ ଓ ଶାସକ ଦଳ ଭିତରେ ଚାଲିଥିବା ଛକା ପଞ୍ଜା ବଢ଼ିବାରେ ଲାଗିଛି। ତେବେ ଆଗକୁ ସୌମ୍ୟ ଏହିପରି ଆଉ ସମ୍ପାଦକୀୟ ଲେଖୁଛନ୍ତି କି ନାହିଁ, ତେବେ ତାହା ସମୟ କହିବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।